ନୂତନ ଭାବେ ଯୋଗ ଦେଇଥିବା ବାଲେଶ୍ୱର ଆରକ୍ଷୀ ଅଧୀକ୍ଷକ ସୁଧାଂଶୁ ଶେଖର ମିଶ୍ର ଅଚାନକ ସିମୁଳିଆ ଥାନାକୁ ଗସ୍ତ କରିଥିବା ଦେଖିବାକୁ ମିଳିଛି। ଆଜି ଏସ୍ପି ପ୍ରଥମ କରି ସିମୁଳିଆ ଥାନାକୁ ଆସିଥିବାରୁ ତାଙ୍କୁ ସମସ୍ତ ଅଧିକାରୀମାନେ ସ୍ୱାଗତ କରିଥିଲେ। ଆଜି ଏସ୍ପି ସିମୁଳିଆ ଥାନାରେ ପାଖାପାଖି ଦେଢ଼ ଘଣ୍ଟା ରହି ସମସ୍ତ ଘଟଣା, ଦୁର୍ଘଟଣା, ପଡ଼ି ରହିଥିବା ପୁରୁଣା ମାମଲା ଏବଂ ବର୍ତ୍ତମାନର ସ୍ଥିତି ଉପରେ ଆଲୋଚନା କରିବା ସହ ସମସ୍ତ କାଗଜପତ୍ର ଯାଞ୍ଚ କରିଥିଲେ। ଅନ୍ୟପଟେ ସିମୁଳିଆ ଥାନା ଅଧୀନରେ ଥିବା ଖଇରା ବ୍ଲକ ଅନ୍ତର୍ଭୁକ୍ତ 10ଟି ପଞ୍ଚାୟତ ସିମୁଳିଆ ଥାନା ଅଧୀନରେ ରହିବା ଏବଂ ଥାନାଠାରୁ ବହୁ ଦୂରରେ ରହୁଥିବା ସଠିକ୍ ସମୟରେ ଏହି ଅଞ୍ଚଳରେ ଲୋକମାନେ ପୋଲିସ ସେବା ପାଇପାରୁନାହାନ୍ତି। ବଡ଼ ବଡ଼ ଘଟଣା ଦୁର୍ଘଟଣା ସମୟରେ ପୋଲିସ ସଠିକ୍ ଭାବେ ଆଇନ ଶୃଙ୍ଖଳା ରକ୍ଷା କରିବାରେ ସକ୍ଷମ ହୋଇପାରୁନାହିଁ। ଏଥିପାଇଁ ଅଞ୍ଚଳବାସୀମାନେ ଅଡ଼ା କିମ୍ବା ଡୁଙ୍ଗୁରା ବଜାରରେ ନୂତନ ଫାଣ୍ଡି ହେବା ପାଇଁ ଦୀର୍ଘଦିନ ଧରି ଦାବି ହେଉଅଛି। ସେହିପରି ସିମୁଳିଆ ଥାନାରେ ମହିଳା ଷ୍ଟାଫ୍ ଗୃହ ଆଦି ବିଭିନ୍ନ ସମସ୍ୟା ରହିଥିବା ବେଳେ ନୂତନ ଏସ୍ପି ଏଥିପ୍ରତି ଧ୍ୟାନ ଦେବାକୁ ଦାବି ହେଉଛି।
ଜଷ୍ଟ ସିମୁଳିଆର କ୍ରାଇମ୍ ସିଚୁଏସନ୍ ଆଉ ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ ତା ରିଭ୍ୟୁ କରିବା ପାଇଁ ଆସିଥିଲି। ଯାହା ଷ୍ଟାଟିଷ୍ଟିକ୍ସ ଅଛି, ଯାହା ଇମ୍ପ୍ରୁଭମେଣ୍ଟ କରାଯାଇଛି, ସେଥିପାଇଁ।